ଆଜି ଆମେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଉପସ୍ଥିତ ହୋଇ ଦେଖିଲୁ ଯେ ଏଠି ଆମର ବାବୁ ସିଂ ମହୋଦୟ ଆଉ ଅପରାଜିତା ମ୍ୟାଡ଼ାମ ଦୁଇ ଜଣ ଯାକେ ଆସିକିରି ଲିଙ୍ଗରାଜ ଦର୍ଶନ କରିକିରି ଗଲେ। କାହିଁକି ନା ସେ ଦୁଇ ଜଣଙ୍କର ବହୁ ବିପୁଳ ପରିମାଣରେ ସେ ଭୋଟରେ ଜିତିଛନ୍ତି। କାରଣ ହେଲା ଆମର କାରଣ ହେଲା ଏଇଆ ଯେ ଆମ ଆଗାମୀ ଦିନରେ ଯେଉଁ ଜନ ଅସନ୍ତୋଷ ବଢ଼ିଯାଇଥିଲା ବିଜେଡ଼ି ଏଗେନଷ୍ଟରେ, ସେ ଜନ ଅସନ୍ତୋଷର ପ୍ରତିଫଳନ ହେଲା। ଲୋକମାନେ ତାଙ୍କ ନିର୍ବାଚିତ ଲୋକମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଆମର ବିଜେପି ସରକାରରେ ଭୋଟ ଦେଲେ। ବିଜେପି ସରକାରରେ ଭୋଟ ଦେବା ଦ୍ୱାରା ବିଜେପି ୱିନ୍ କଲା। ବିଜେପି ୱିନ୍ କରିବା ଦ୍ୱାରା ଆମର ଏ ଭୁବନେଶ୍ୱର ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବ। ଲିଙ୍ଗରାଜ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହେବ। ବିନ୍ଦୁ ସାଗରର ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହେବ। ଆଗାମୀ ଦିନରେ ଏ ସରକାର ଆସି ଆମକୁ ଭଲ ସବୁ ଦେଖେଇବ, ଦିଗ ଦୃଷ୍ଟି ଦେଖେଇବ। ବର୍ତ୍ତମାନ ଏଇଆ ହେଉଛି ଯେ ଯେଉଁ ଅସନ୍ତୋଷର ବହ୍ନି ଲୋକମାନଙ୍କ ଭିତରେ ଜଳିଥିଲା, ସେ ଅସନ୍ତୋଷର ବହ୍ନିକି ଆମର ମହାମହିମ ମୋଦି ମହୋଦୟ ଜଳ ନିର୍ବାପିତ କରି ଶାନ୍ତି ଦେଇପାରିଲେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।